କେନ୍ଦ୍ରାପଡ଼ା ଘାଗରାଡ଼ିଆ ଅଞ୍ଚଳରେ ପୁଣି କୁମ୍ଭୀର ଆତଙ୍କ। ସକାଳୁ ସକାଳୁ ବିରୂପା ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ଅଘଟଣ। ଗଙ୍ଗାଧର ତରାଇଙ୍କୁ ପାଣି ଭିତରକୁ ଟାଣି ନେଇଛି କୁମ୍ଭୀର। ଏପର୍ଯ୍ୟନ୍ତ ବ୍ୟକ୍ତିଙ୍କର କୌଣସି ସନ୍ଧାନ ମିଳିନି। ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଆଉ ଗ୍ରାମବାସୀଙ୍କର ଉଦ୍ୟମ ଜାରି ରହିଛି।
ଏବେ ମାସକ ତଳେ ଆମର ଏଇ ତଳୁ ନିମପୁରରୁ ନେଇଥିଲା, ପୁଣି ଆମେ ଶୁଣିଲୁ ଏଇ ପାଖରୁ ଆମର ଅଳିଆଡିଆରୁ ବି ନେଇଥିଲା, ଏବେ ଆମର ଘାଗରା ପଞ୍ଚାୟତରୁ ନେଇଛି। ଆମେ ଚାହୁଁଛୁ, ଶୁଣନ୍ତୁ, ପ୍ରଶାସନଙ୍କର କ'ଣ କୋଉଟା କିଛି ନାହିଁ ଏଇ ବାବଦେ କି ବାରିକେଡ଼ ହଉ କିମ୍ବା ଆମର କୁମ୍ଭୀର ଆସୁଛି ନଦୀରେ କି ଗୋଟେ ଆସିକି ବୋର୍ଡ଼ ଫୋର୍ଡ଼ ମାରିବା କି ପ୍ରଚାର କରିବା, ଏସବୁ କିଛି ନାହିଁ।
ଆମେ ବର୍ତ୍ତମାନ କ'ଣ କରିବୁ? ଆମେ ଆତଙ୍କ ଭିତରେ। ତାଙ୍କର ଓଡ୍ରାଫ ବାଲା ଯେଉଁ ଆଇଲେ, ସେ କ'ଣ ଲୋକମାନଙ୍କୁ ଶୋ କରିବା ପାଇଁ, ଲୋକମାନଙ୍କୁ ଦେଖାଇବା ପାଇଁ ଯେ ଆମେ ଆଇଲୁ, ଯେ ଆମେ ଖୋଜିକି ଗଲୁ? ଏ ସମ୍ପୂର୍ଣ୍ଣ ମିଥ୍ୟା। ଏଗୁଡ଼ା ବେକାର, କିଛି ଆ ଦେହରେ ଲୋକଙ୍କର କିଛି ଇଏ ନାହିଁ।